ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଝାରସୁଗୁଡ଼ାରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୌର ନିର୍ବାଚନରେ ବିଜୁ ଜନତା ଦଳକୁ ବିପୁଳ ଜନସମର୍ଥନ ଜଣାଇଥିବାରୁ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ବିଜେଡି 21ଟି କାଉନସିଲର ଆସନ, ବ୍ରଜରାଜନଗରରେ 20ଟି ଏବଂ ବେଲପାହାଡ଼ରେ 14ଟି ଆସନରେ ବିଜୟୀ ହୋଇଥିବା ବେଳେ ବ୍ରଜରାଜନଗର ଓ ଝାରସୁଗୁଡ଼ା ଅଧ୍ୟକ୍ଷ ଆସନରେ ମଧ୍ୟ ବିଜୟୀ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଓ ବିକଶିତ ଝାରସୁଗୁଡ଼ାର ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ଉପରେ ଜିଲ୍ଲାବାସୀ ବିଶ୍ୱାସ ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଓ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ଆଗାମୀ ପୌର ନିର୍ବାଚନ ପାଇଁ ମଧ୍ୟ ଦଳ ପକ୍ଷରୁ ଖସଡ଼ା ପ୍ରସ୍ତୁତ କରାଯାଇ ତୃଣମୂଳ ସ୍ତରରୁ ଦଳକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରାଯାଉଛି।
ଆଜି ଯେଉଁ ହିସାବରେ 21ଟା କାଉନସିଲର, କେବେ ବୋଧେ ଭାବୁଛି ମ୍ୟୁନିସିପାଲିଟି ଇଲେକ୍ସନରେ ପ୍ରଥମ ଥର ପାଇଁ 21ଟା କାଉନସିଲର ଜିତିଛନ୍ତି। ବ୍ରଜରାଜନଗରରେ ପ୍ରଥମ ଥର ପାଇଁ ଇତିହାସରେ ବୋଧେ 20ଟା କାଉନସିଲର ଜିତିଛନ୍ତି। ବେଲପାହାଡ଼ରେ ମଧ୍ୟ ଇତିହାସରେ ପ୍ରଥମ ଥର ପାଇଁ ଜିତିଛନ୍ତି। ଆପଣ କାଉନସିଲର ମାନଙ୍କର ଯଦି ଭୋଟ, ସେ ବି ତ ଦଳୀୟ ଭୋଟ ଦେଖିବେ, ଦୟାନଗର ଦେଖିବେ। ତେଣୁ ଲୋକଙ୍କୁ ଧନ୍ୟବାଦ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏ ହେଉଛି ପ୍ରେସ୍ ମିଟ୍ ଉଦ୍ଦେଶ୍ୟ। ଗଣତନ୍ତ୍ରରେ ବେଳେବେଳେ ବିଜୟ, ବେଳେବେଳେ ପରାଜୟ ଚାଖିବାକୁ ପଡ଼େ। କିଛି ଆମର ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ ଗ୍ୟାପ୍ ଥିବ, ଦଳୀୟ କିଛି ପ୍ରୋବ୍ଲେମ ଥିବ, କିଛି ଆମର ଭିତରେ ବୁଝାମଣା ଅଲଗା ଥିବ, ଲୋକେ ବୁଝିପାରିନଥିବେ ଏବଂ କଂଗ୍ରେସକୁ ଭୋଟ ଦେଇଛନ୍ତି। ତ ତାକୁ ମଧ୍ୟ ଆମେ ନମ୍ରତାର ସହିତ ଗ୍ରହଣ କରୁଛୁ। ଆମେ ଦେଖିବୁ, ଆଲୋଚନା କରିବୁ। ଆମର ଜିଲ୍ଲା ସ୍ତରୀୟ ସବୁ ନେତା ଯିବେ ଅବଜର୍ଭର ହିସାବରେ, ତାକୁ ଆଲୋଚନା କରିବେ କ'ଣ ପାଇଁ ଆମର ପରାଜୟ ହେଲା ଏବଂ ଆଗାମୀ ଦିନରେ ଆମେ
ସାର୍, ବେଲପାହାଡ଼ରେ ଗୋଟେ ପଟେ କାଉନସିଲରରେ ଆପଣ ବିଜୟୀ ହେଲେ, କିନ୍ତୁ ଅନ୍ୟପଟେ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ରେ ଆପଣ ପରାସ୍ତ ହେଲେ। ଏହାର ମୁଖ୍ୟ କାରଣ କ'ଣ?
ଗଣତନ୍ତ୍ରରେ କ'ଣ ମାନେ ଅଛି ଗୋଟେ ଦୁଇ ପଟେ ଜିତିବା? ଥରେ ଥରେ ହାରିବାକୁ ପଡ଼େ, ଲୋକଙ୍କର ରାୟକୁ ମାନିବାକୁ ପଡ଼େ। ଏହା ଲୋକଙ୍କ ରାୟ ବୋଲି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସମସ୍ତ ମା ଭଉଣୀ, ବ୍ରଜରାଜନଗର କନଷ୍ଟିଚୁଏନ୍ସିର ବୟାନଗର ମା ଜନସାଧାରଣ ମା ଭଉଣୀ ଏବଂ ତା ସହିତ ବେଲପାହାଡ଼ର ଜନସାଧାରଣ ମା ଭଉଣୀ, ସର୍ବପ୍ରଥମେ ବିଜୁ ଜନତା ଦଳ ତରଫରୁ, ଦଳ ତରଫରୁ ଏବଂ ଆମର ଜିଲ୍ଲା କମିଟି ତରଫରୁ ମୁଁ ନମ୍ରତାର ସହିତ ଆମେ ମାନି ନେଉଛୁ ଏବଂ ଆଜି ଲୋକଙ୍କ ବିଶ୍ୱାସକୁ ପୁଣି ଥରେ ଜିତିବା ପାଇଁ, ତାଙ୍କର ସେବା କରିବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ଏଠି ଯେଉଁ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡିଆ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳକୁ ସତର୍କ ଘଣ୍ଟି, ବିଜୁ ଜନତା ଦଳକୁ କିଛି ସତର୍କ ଘଣ୍ଟି ନାହିଁ। ବୋଧେ ତାଙ୍କର ଗଣିତ କରିବାରେ କିଛି ସେ ବିଫଳ ହେଇଛନ୍ତି। ବିଧାୟକ ସମୟରେ ସବୁବେଳେ ମନେ ରଖିଥିବେ, ବିରୋଧୀ ଦଳର ଗୋଟେ ଭୋଟ ପରିମାଣ ଥାଏ। ସେ କଂଗ୍ରେସ, କମ୍ୟୁନିଷ୍ଟ, ବିଜେପି ସବୁ ମିଶିକି ଗୋଟେ ଭୋଟ ପରିମାଣ ଥାଏ। ଗତ
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।